Hi friends, welcome back to Nirupama Food and Vlog. ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ହେଲ୍ଦି ରେସିପି ସେୟାର କରିବାକୁ ଯାଉଛି। ସେ ହେଉଛି ବିରି ଆଉ କୋଳଥ ଡାଲି, ଯେଉଁଟାକି ଶୀତ ଦିନେ ବହୁତ ଲୋକ ପସନ୍ଦ କରନ୍ତି। ଆଉ ଗୋଟେ ହେଲ୍ଦି ରେସିପି, ଦେହ ପାଇଁ ବହୁତ ବଢ଼ିଆ। ଆଉ ଏଇ ଡାଲି ଆଉ ତାପରେ ଶିମ୍ବରାଇ ମଧ୍ୟ। ଆଉ ଦେଖନ୍ତୁ, ଶିମ୍ବକୁ ଏଇଭଳି ଭାବରେ ବଡ଼ ବଡ଼ କାଟି ଦେଇଛି ଆଉ ତାକୁ କାଟି ଦେଇକି ଧୋଇ ଦେଇଛି ଭଲ ଭଲ ଭାବରେ। ଗୋଟେ କଡ଼େଇ ବସେଇଛି, କଡ଼େଇରେ ମସଲା ମଧ୍ୟ ବାଟି ନେଇଛି। ପିଆଜ, ରସୁଣ, ଜିରା, ଅଳ୍ପ ସୋରିଷ, ଲଙ୍କା ବାଟି ନେଇଛି। ତାପରେ ଶିମ୍ବକୁ ଟିକେ ତେଲ କଡ଼େଇରେ ଗରମ କରିଦେଇକି ତାକୁ ଫୁଟଣ ଫୁଟେଇ ଦେଇକି ତାରେ ଭଜା ଭାଜିଲା ଭଳିଆ ଭାଜି ଦେଇକି ମସଲା ଆଡ଼୍ କରିଦେଇଛି। ମସଲା ଆଡ଼୍ କରିଦେଇକି ତାପରେ 2ରୁ 4 ମିନିଟ୍ ଟିକେ ଅଳ୍ପ କଷି ଦେଇକି ପାଣି ଯୋଗାଡ଼ି ଦେଇଛି। ତାପରେ ଘୋଡ଼ଣୀ ଘୋଡ଼େଇ ଦେଇଛି। ତାପରେ ସିଝିଗଲା ପରେ ତାକୁ ମଧ୍ୟ ରଖିଦେଇଛି। ତିଆରି କରିସାରିଲା ପରେ ତାପରେ କୋଳଥ ଡାଲି, ବିରି ଡାଲିକୁ ଚାଲନ୍ତୁ କୋଳଥ ବିରି ଡାଲି ବନେଇବା। ଦେଖନ୍ତୁ, ତାକୁ ମଧ୍ୟ ବିରି ଡାଲି ଯେତିକି ଆବଶ୍ୟକ ମୁତାବକ, କୋଳଥ ଡାଲି ଆବଶ୍ୟକ ମୁତାବକ ତାକୁ ଗୋଟେ ଭଲ ଭାବରେ ଧୋଇ ଦେଇ ପରିଷ୍କାର କରି ଗୋଟେ ପ୍ରେସର୍ କୁକର୍ରେ ଟିକେ ହଳଦୀ ଆଉ ଲୁଣ ଆଡ଼୍ କରିଦେଇକି ତାକୁ 6ଟା ଖଣ୍ଡେ ସିଟି ମାରିଲା ପରେ ତାକୁ ଓହ୍ଲେଇ ଦେଇଛି। ତାପରେ ଚାଲନ୍ତୁ ଆମେ ତାକୁ ବଘାରି ଦେବା। ଦେଖନ୍ତୁ, ମୋ ବିରି କୋଳଥ ଡାଲି ପୁରା ସିଝିଗଲାଣି। ଦେଖନ୍ତୁ, ଆଉ ଇଏ ଶୀତ ଦିନେ ବହୁତ ଭଲ ପାଆନ୍ତି। ତାପରେ ଦର ସିଝା ହେଇଗଲା ପରେ ଆକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଆଉ ବାଟି ନେଲି। ତାପରେ ଦେଖନ୍ତୁ, ତାକୁ ଗୋଟେ ଚରକା ସାହାଯ୍ୟରେ ତାକୁ ଟିକେ ମିନ୍ କରିଦେଉଛି। ତାପରେ ବଘାରୁଛି। ଦେଖନ୍ତୁ, ଗୋଟେ ତେଲ କଡ଼େଇ ବସେଇ ନେଇଛି। ଗରମ ହେଇଗଲା ପରେ ତେଲ ଆଡ଼୍ କରିଛି, ଶୁଖିଲା ଲଙ୍କା ଆଡ଼୍ କରିଛି, ଫୁଟଣ ଆଡ଼୍ କରିଛି ଆଉ ଟିକେ ରସୁଣ ଛେଚା ଆଡ଼୍ କରିଛି। ତାପରେ ଡାଲିକୁ ମୁଁ ଆଡ଼୍ କରିଦେଇଛି, ସିଝା ଡାଲିକୁ। ବଘରା ସରିଗଲା। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ମଧ୍ୟ। ଆପଣମାନେ ଏଇଭଳି ପ୍ରୋସେସ୍ରେ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ତାପରେ ଓଲୁଅ ଭର୍ତ୍ତା ଚାଲନ୍ତୁ ବଘାରିବ। ଆଉ କେମିତି ମୁଁ ବଘାରୁଛି ଆପଣମାନେ ଦେଖନ୍ତୁ। ଓଲୁଅକୁ ମୁଁ ପ୍ରେସର୍ କୁକର୍ରେ ସିଝେଇ ଦେଇଛି ଆଉ 6ଟା ଖଣ୍ଡେ ସିଟି ମାରିଲା ପରେ ଦେଖନ୍ତୁ, ଡାଲି ମୋର ବିରି ଡାଲି ମଧ୍ୟ ହେଇଗଲାଣି। ଆଉ ଓଲୁଅକୁ ପ୍ରେସର୍ କୁକର୍ରେ ସିଝେଇ ଦେଲି। ସିଝିଗଲା ପରେ ତାକୁ ମୁଁ ଏବେ ଚକଟି ନେବି। ଟିକେ ଭଲ ଭାବରେ ଆପଣମାନେ ସମସ୍ତେ ସିଝେଇ ଦେବେ। ଆଉ ଇଏ ବି ଗୋଟେ ବହୁତ ବଢ଼ିଆ ଟେଷ୍ଟି ରେସିପି, ୟୁନିକ୍ ରେସିପି। ଦେଖନ୍ତୁ, ବହୁତ ଭଲ ଭାବରେ ଆକୁ ମୁଁ ଏବେ ଚକଟି ଦେବି। ଟିକେ ଲୁଣ ଆଡ଼୍ କରିଦେବି। ଆଉ ଏଥିରେ ଯଦି ଆମେ ଟିକେ ଖଟା ଅଂଶ ନ ଆଡ଼୍ କରିବା, ଆଉ ଟିକେ ଭଲ ଲାଗିବନି। ଆଉ ଟିକେ ଖଟା ଅଂଶ ପାଇଁ ଆପଣମାନେ ଆମ୍ବୁଲ ଆଣନ୍ତୁ, ନହେଲେ ତେନ୍ତୁଳି ଆଣନ୍ତୁ। ଟିକେ ପାଣି ଆଡ଼୍ କରିଦେଇକି ୟାକୁ ଟିକେ ଚକଟି ଚାକଟି ଭଲ ଭାବରେ ୟାର ରସଟା ଆମେ ଓଲୁଅ ଆମେ ଏଇ ଚକଟାରେ ପକାଇ ନେବା। ଦେଖନ୍ତୁ, ଏଥିରେ ଆପଣମାନେ ଲୁଣ ଆଡ଼୍ କରିଦେଇଥିବେ। ଆଉ ଏବେ ବଘାରି ଦେବା। ଟିକେ କଡ଼େଇ ଗରମ କରିନେବା, ତେଲ ଆଡ଼୍ କରିନେବା, ଶୁଖିଲା ଲଙ୍କା ଆଡ଼୍ କରିନେବା ଆଉ ଫୁଟଣ ଆଡ଼୍ କରିନେବା, ପିଆଜ ଆଡ଼୍ କରିନେବା। ଟିକେ ଭଲ ଭାବରେ ଭାଜିଦେବା। ଯେଉଁ ଚକଟା ହୋଇଥିବା ଓଲୁଅ ତାକୁ ଏଥିରେ ଆଡ଼୍ କରିନେବା। ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ରେସିପି। ଏଇଭଳି ଭାବରେ ଆପଣମାନେ ମଧ୍ୟ ଓଲୁଅ ଛୁଙ୍କ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଭଳି ଭାବରେ ମୁଁ ଆଜି ଦିନବେଳା ଏଇସବୁ ଆଇଟମ୍, ଏଇସବୁ ରେସିପି ବନେଇଥିଲି। ଆଶା କରୁଛି ମୋ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଇଏ ହେଉଛି ବିରି ଡାଲି, ବହୁତ ଇଏ ମଧ୍ୟ ବନେଇଛି। ଆଉ ଦେଖନ୍ତୁ, ଏବେ ମୁଁ ସର୍ଭ କରୁଛି ଶିମ୍ବରାଇ ଆଉ କୋଳଥ ଡାଲି ଆଉ ଓଲୁଅ ଭର୍ତ୍ତା।